ଆମର ଅଣ୍ଡା ଆଳୁ ଭଜା ହେଇଥିଲା, ତା ସାଙ୍ଗକୁ ସୁଜନା ଶାଗ ଭଜା ହେଇଥିଲା, ପିଆଜ। ସତ କଥା, ଆଜି ନା ପଖାଳ ଖାଇକି ମନଟା ପୁରା ଭରି ଯାଇଛି। ଆମର ସନ୍ଧ୍ୟାରେ ଦେଖିପାରୁଥିବେ, ଡ୍ରେସ୍ ପିନ୍ଧିକି, ଚଷମା ପିନ୍ଧିକି ପୁରା ଆଜ୍ଞା ରେଡ଼ି ହେଇଯାଇଛି। ଆଉ ଏଥର ଜାଣିଛନ୍ତି, ଏଇ ଯେଉଁ ପେଁକାଳି ବାଲା ଚପଲ ତାକୁ ତା ଆଈ କିଣି ଦେଇଛି। ସବୁବେଳେ ସେ ପେଁକାଳି ଚପଲ ଚାଲୁଛି, ପଡ଼ୁଛି, ଚାଲୁଛି, ପଡ଼ୁଛି। ଆଉ ସତ କଥା, ସେଇ ସବୁ ଇନସିଡେଣ୍ଟ ଦେଖିକି ଆମକୁ ତ ଆଜ୍ଞା ବହୁତ ହିଁ ସୁନ୍ଦର ଲାଗୁଛି। ଛୁଆ ଆମର ଏଇ ସବୁ ଡ୍ରେସ୍ ଆଉ ଇଏ ପିନ୍ଧିକି ଦେଖନ୍ତୁ, ପୁରା ହିଁ ହସୁଛି ପୁରା ଖୁସିରେ। ଆଜି ଆଜ୍ଞା ମୁଁ ଆମ ସାଙ୍ଗ କୁନି ଆମେ ଡିସାଇଡ୍ କଲୁ ଯେ ଯିବା ବୋଲି ମାର୍କେଟ। ଆଉ ଆଜି ଜାଣିଛନ୍ତି, ଜୁଲାଇ ଆଜି 4 ତାରିଖ। ଆଜି ଆଜ୍ଞା ସନ୍ଧ୍ୟାବେଳେ ଏତେ ବାରିପଦାରେ ବର୍ଷା ହେଲା, ଆମେ ଦୁଇ ସାଙ୍ଗ ଆଜି ଯାଇ ହିଁ ପାରିଲୁନୁ। ତାପରେ ମୁଁ କ'ଣ କରିବି ବୋଲି ଭାବିକି ଏଇଠି ବସିକି ଦେଖିପାରୁଥିବେ, ମୁଁ ମୋର ପଢ଼ିଲି। ଗୋଟେ ଇଂଲିଶ ଡିବେଟ୍ ବହି ଗୋଟେ କିଣିଛି, ସେଇଟାକୁ ହିଁ ପ୍ରାୟ ଏଥର ମୁଁ ପଢ଼ୁଛି। ସେଠି ଆଜ୍ଞା ବହୁତ ସାରା ଚାପ୍ଟର ଦେଇଛି, ବଟ୍ ମୋତେ ଯେ ଯେ ଚାପ୍ଟର ଷ୍ଟାର୍ଟିଂରୁ ଭଲ ଲାଗୁଛି, ମୁଁ ସବୁକୁ ପଢ଼ୁଛି, ତାପରେ ପେନସିଲରେ ରାଇଟ୍ ବୁଲେଇ ଦେଉଛି। ଦେବା ପାଇଁ ଡିବେଟ୍ର ବହି, ଡିବେଟ୍ର ଭିଡ଼ିଓ, ମୋତେ କାହିଁକି କେଜାଣି ଏସବୁ ଜିନିଷ ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ନୋଟ୍ସ ବି ମୁଁ ବନେଇଥିଲି, ତା ସାଙ୍ଗକୁ ସେଇ ନୋଟ୍ସକୁ ମୁଁ ଆଜି ହେଉଛି ରିଭିଜନ ବି କରି। ସିଲାବସ୍ ତ ବହୁତ ହିଁ ବଡ଼, ବଟ୍ ମୋତେ ଯୋଉ ଯୋଉଗା ଟିକେ ଡିଫିକଲ୍ଟ ଲାଗୁଛି, ମୁଁ ସେଇଗା ହିଁ ପ୍ରାୟ ଫୋକସ୍ କରୁଛି। ଓଡ଼ିଆ ଟିଚିଂ ଆପ୍ଟିଚ୍ୟୁଡ୍, ଲଜିକାଲ ରିଜନିଂ ଏଗା ତ ଆଜ୍ଞା ମୋର ହେଇଯାଉଛି। ଏମିତି ଗୋଟେ ଗୋଟେ ଟପିକ୍ ଯେମିତିକି ମ୍ୟାଥ୍ ଅଛି, ଓଭରଲୁକ୍ ମୁଁ କରିସାରିଲା ପରେ ଲିଜା ଆଜି ଗୋଟେ ଚକୋଲେଟ୍ ଆଣିଥିଲା। ତ ଆମେ ତ ଭାବୁଥିଲେ ଆଜ୍ଞା ଭଲ ଲାଗିବନି ବୋଲି, କିନ୍ତୁ ଆଜ୍ଞା ତାର ଦେଖନ୍ତୁ କେତେ ସୁନ୍ଦର ବାହାରିଛି ଆଉ ଟେଷ୍ଟ ବି ଆଜ୍ଞା ବହୁତ ଭଲ ଥିଲା।